ଅଟା ଆଉ ମଇଦାରେ ତିଆରି ପୁରୀ ଖାଇ ଖାଇ ଯଦି ବୋର୍ ହେଇଗଲେଣି, ଆଜି ଟ୍ରାଏ କରିବା ଏକଦମ ନୂଆ ପ୍ରକାରର ଗୋଟେ ପୁରୀର ରେସିପି। ଆଗକୁ ଆସୁଛି ନୂଆ ବର୍ଷ, ତ ନୂଆ ବର୍ଷରେ କିଛି ସ୍ପେଶାଲ ଆଉ ନୂଆ ବନେଇବା ପାଇଁ ଚାହୁଁଥିଲେ ମୁଗ ଡାଲିର ଏଇ ପୁରୀକୁ ଘରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ଏକଦମ କଚୋଡ଼ିର ଟେଷ୍ଟ ଦେବ। ନମସ୍କାର, ମୁଁ ସ୍ମିତା, ସ୍ମିତା ଓଡ଼ିଆକୁ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଛି ନୂଆ ବର୍ଷ। ନୂଆ ବର୍ଷ ସ୍ପେଶାଲରେ ଭେଜ୍ରେ କିଛି ରେସିପି ଟ୍ରାଏ କରିବା ପାଇଁ ଚାହୁଁଥିଲେ ଏଇ ମୁଗ ଡାଲି ବାଲା ପୁରୀ ଗୋଟେ ଥର ଟ୍ରାଏ କରିକି ଦେଖିବେ, ଆପଣମାନେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଟା ବନେଇବା ବହୁତ ଇଜି ଆଉ ଖାଇବା ପାଇଁ ଏଇଟା ବହୁତ ହି ଟେଷ୍ଟି, ଏକଦମ ମସଲାଦାର, ଏକଦମ କ୍ରିସ୍ପି। ଏଇ ପୁରୀ ସହିତ ଆପଣଙ୍କୁ ଖାଇବା ପାଇଁ କିଛି ବି ତରକାରୀ ଦରକାର ନାହିଁ, ଖାଲି ଏଇ ପୁରୀ ଗୁଡ଼ିକୁ ଆପଣ ଏମିତି ହିଁ ଖାଇପାରିବେ। ଆଉ ସକାଳୁ ଛାଣିକି ଏକ ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ବି ଛାଡ଼ିଦେବେ, ତାପରେ ମଧ୍ୟ ଏଇଟା ଏକଦମ ଫ୍ରେଶ୍ ରହିବ, ଫୁଲା ଫୁଲା ରହିବ ଆଉ ଉପରୁ ପୁରା ମୁସମୁସିଆ ରହିବ। ଏଇ ରେସିପି ପାଇଁ ମୁଁ ଏଇଠି ଅଳ୍ପ କିଛି ମୁଗ ଡାଲି ନେଇ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ପୁରୀ ବନେଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଡାଲି ନେଇଯିବେ। ମୁଁ ଏଇଠି ଗୋଟେ ବଡ଼ କପ୍ ମୁଗ ଡାଲି ନେଇଥିଲି ଆଉ ତାକୁ 2-3 ଘଣ୍ଟା ପାଇଁ ଥଣ୍ଡା ପାଣିରେ ଭିଜେଇବା ପାଇଁ ଛାଡ଼ି ଦେଇଥିଲି। 2-3 ଘଣ୍ଟା ପରେ ଆମର ଡାଲି ବହୁତ ହି ଭଲକି ଭିଜି ଯାଇଛି। ଏବେ ଆମେ ଗୋଟେ ଦୁଇଥର ଏଇ ଡାଲିକୁ ଭଲକି ଧୋଇଦେବା। ଯଦି ଏଥିରେ କିଛି ମଇଳା ଥିବ, ସେଇଟା ମଧ୍ୟ ବାହାରିଯିବ। ଡାଲିକୁ ଧୋଇ ନେଲା ପରେ ମୁଁ ଏଇଠି ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଉଛି, ଯେଉଁଥିରେ ଆମେ ମସଲା ବାଟିକି ନେଇଥାନ୍ତି। ସେଥିରେ ଏଇ ଡାଲିକୁ ଦେଇଦେବା। ଯେତେ କମ୍ ପାଣି ହେବ ଆମେ ସେଥିରେ ଦେବା। ଯେତିକି ପାଣିରେ ଡାଲି ଆମର ଭଲକି ଗ୍ରାଇଣ୍ଡିଙ୍ଗ ହେଇଯିବ, ଜଷ୍ଟ ସେତିକି ହିଁ ପାଣି ଏଥିରେ ଦେବା, ବିଲକୁଲ ବି ଅଧିକା ପାଣି ଦେବାନି। ଗୋଟେ ଛୋଟ ସାଇଜ୍ର ଅଦା, ଯାହାକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି, ଏବେ ସେ ଅଦାକୁ ଏଥିରେ ଦେଇଦେବା। ଆପଣ ଚାହିଁଲେ ଏକୁ ବିନା ପିଆଜ ରସୁଣ ମଧ୍ୟ ବନେଇ ପାରିବେ। ଏଇଠି ମୁଁ ଅଳ୍ପ କିଛି ଲଙ୍କା ଦେଇଦେଉଛି। ଦୁଇଟା କଞ୍ଚା ଲଙ୍କା ମୁଁ ଦେଇଛି। କଞ୍ଚା ଲଙ୍କା ଦେବା ଦ୍ୱାରା ସ୍ମେଲ୍ ମଧ୍ୟ ବହୁତ ହି ଭଲ ଆସିବ ଆଉ ତା ସାଙ୍ଗରେ ଟେଷ୍ଟ ବି ବଢ଼ିଆ ଆସିବ। 4 ପାଖୁଡ଼ା ହେବ ମୁଁ ଏଠି ରସୁଣ ଦେଇଦେଉଛି। ଯଦି ଆପଣ ବିନା ପିଆଜ ରସୁଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରସୁଣକୁ ସ୍କିପ୍ କରିପାରିବେ। ଏବେ ୟାର କଭର ବନ୍ଦ କରିନେବା। ୟାକୁ ଭଲକି ପୁରା ଚିକଣ କରିକି ଗ୍ରାଇଣ୍ଡ କରିକି ନେବା। ଏକୁ ବାଟିଲା ବେଳେ ଯଦି ଆପଣଙ୍କୁ ପାଣିର ଦରକାର ହୁଏ, ତ 1ରୁ 2 ଚାମଚ ପାଣି ଦେଇକି ଏକୁ ଏକଦମ ଚିକଣ କରିକି ବାଟିକି ନେବେ, ଯେମିତି ମୁଗ ଡାଲିଟା ପୁରା ପ୍ଲେନ୍ ହେଇଯିବ, ବିଲକୁଲ ବି ଖଦଡ଼ା ରହିବନି। ଏକୁ ମୁଁ ଗୋଟେ ବଡ଼ ବାଉଲକୁ ବାହାର ଆଉ ସେଥିରେ ଆମେ ଦେଇଦେବା ଅଳ୍ପ କିଛି ଲୁଣ। ସବୁ ଜିନିଷ ମୁଁ ଏଇଠି ସ୍ୱାଦ ଅନୁସାରେ ଦେଇଦେଉଛି। ପାଖାପାଖି ଅଧା ଚାମଚରୁ ଟିକେ ଅଧିକ ଲୁଣ ମୁଁ ଏଠି ୟୁଜ୍ କରିଛି। ଆଉ ଅଧା ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆମେ ଦେଇଦେବା, ଯାହାଫଳରେ ଆମର ପୁରୀର କଲର୍ ବହୁତ ହି ବଢ଼ିଆ ଆସିବ। ଅଧା ଚାମଚରୁ ଟିକେ କମ୍ ହେବ ମୁଁ ଏଇଠି ଚିଲି ଫ୍ଲେକ୍ସ ଦେଇଦେଉଛି, ଯେଉଁଟାକୁ ଆପଣ ଲଙ୍କା ଗୁଣ୍ଡ ମଧ୍ୟ କହିପାରିବେ। ତା ସାଙ୍ଗରେ ଅଳ୍ପ କିଛି ଧନିଆ ଗୁଣ୍ଡ ଆମେ ଦେଇଦେବା। ଧନିଆ ଗୁଣ୍ଡ ଦେବା ଦ୍ୱାରା ଏକଦମ ମସଲାଦାର ଲାଗିବ, ଆମର ପୁରୀର ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ। ପୁରୀକୁ ପୁରା କ୍ରିସ୍ପି ବନେଇବା ପାଇଁ ମୁଁ ଏଇଠି ଗୋଟେ ବଡ଼ ଚାମଚ ସୁଜି ଦେଇଦେଉଛି ଆଉ ତା ସାଙ୍ଗରେ ଅଧା ଚାମଚରୁ ଟିକେ କମ୍ ହେବ ଆମେ ଏଇଠି ଗରମ ମସଲା ଦେଇଦେବା। ଏଠି ଯାହା ବି ମସଲା ମୁଁ ଆଡ଼୍ କରିଛି, ଯଦି ଆପଣଙ୍କ ପାଖରେ ନାହିଁ, ଆପଣଙ୍କ ମନପସନ୍ଦର ଯେକୌଣସି ମସଲା ଏଥିରେ ଦେଇପାରିବେ, ନହେଲେ ଏଥିରୁ କିଛି ବି ମସଲା ଆପଣ ସ୍କିପ୍ କରିକି ବନେଇ ପାରିବେ। ଅଳ୍ପ କିଛି କସୁରୀ ମେଥି ପତ୍ର ଆମେ ଦେଇଦେବା। ସେଥିରେ ମଧ୍ୟ ପୁରୀର ଟେଷ୍ଟ ବହୁତ ହି ଭଲ ଆସିବ। ଯଦି ମେଥି ପତ୍ର ନାହିଁ, ଆପଣ ଖାଲି ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ଏଥିରେ ଦେଇପାରିବେ। 2 ଛୋଟ ଚାମଚ ତେଲ ମୁଁ ଏଠି ନେଇଛି। ସେଥିରୁ ଆମେ ଗୋଟେ ଚାମଚ ତେଲ ଏଥିରେ ଦେଇଦେବା ଆଉ ଗୋଟେ ଚାମଚ ତେଲ ମୁଁ ସାଇଡ଼ରେ ରଖିଦେଉଛି। ଏବେ ଗୋଟେ ଚାମଚ ସାହାଯ୍ୟରେ ଏକୁ ଭଲକି ପୁରା ମିକ୍ସ କରିନେବା। ଗୋଟେ ବଡ଼ ଚାମଚ ମୁଁ ଏଇଠି ଧଳା ରାଶି ଦେଇଦେଉଛି। ରାଶିର ଫ୍ଲେଭର ମୋତେ ବହୁତ ହି ପସନ୍ଦ, ତ ସେଥିପାଇଁ ମୁଁ ଏଥିରେ ରାଶି ଆଡ଼୍ କରିନେଉଛି। ଯଦି ଆପଣଙ୍କୁ ରାଶି ପସନ୍ଦ, ତାହେଲେ ଦେଇପାରିବେ, ନହେଲେ ଏକୁ ସ୍କିପ୍ ମଧ୍ୟ କରିପାରିବେ। ଗୋଟେ କପ୍ ଅଟା ଆମେ ଏଇଠି ନେଇଯିବା ଆଉ ଏକାଥରେ ଆମେ ସବୁ ଅଟାକୁ ଏଥିରେ ଦେବାନି, ଅଧା ଅଧା କରିକି ଅଟା ଦେବା ଆଉ ଟିକେ ଟିକେ ଏକୁ ମିକ୍ସ କରି ଚାଲିବା। ଆଉ ଏକୁ ଅଟା ମିଶାଇଲା ବେଳେ ବିଲକୁଲ ବି ପାଣିର ୟୁଜ୍ କରିବାନି। ଯେତିକି ଡାଲି ଆମେ ନେଇଥିଲେ, ସେଇ ଅନୁସାରେ ଏଥିରେ ଅଟା ଦେବା ଆଉ ଯେତିକି ଅଟା ଲାଗିବ, ବିନା ପାଣି ଦେଇକି ଆମେ ସେତିକି ଅଟା ହିଁ ଚକଟିକି ନେବା, ବିଲକୁଲ ବି ପାଣି ଏଥିରେ ୟୁଜ୍ କରିବାନି। ଗୋଟେ କପ୍ ମୁଗ ଡାଲିରେ ମୋତେ ଏଇଠି ପୁରା ଗୋଟେ କପ୍ ଅଟା ଲାଗିଗଲା, ତ ମୁଁ ପୁରା ଅଟାକୁ ଏଥିରେ ଦେଇଦେଉଛି ଆଉ ଏକୁ ଭଲକି ପୁରା ଚକଟିକି ନେଉଛି। ଚକଟିଲା ବେଳେ ଏଥିରେ ମୁଁ ଗୋଟେ ଡ୍ରପ୍ ବି ପାଣି ୟୁଜ୍ କରିବିନି। ମାତ୍ର 2-3 ମିନିଟ୍ ଭିତରେ ଅଟା ଭଲସେ ଚକଟି ହେଇଗଲାଣି। ଏଇଟା ଟିକେ ହାର୍ଡ଼ ହେଇକି ଚକଟା ହେବ, ସେଥିପାଇଁ ମୁଁ ଆଗରୁ ହିଁ କହିଥିଲି ଏଥିରେ ଆମେ ପାଣିର ୟୁଜ୍ ବିଲକୁଲ ବି କରିବାନି। ଟିକେ ହାର୍ଡ଼ କରିକି ହିଁ ମୁଁ ଏକୁ ଚକଟିକି ନେଇଛି, ବିଲକୁଲ ବି ନରମ ଚକଟିକି ନେବାନି, ଆମର ପୁରୀ ପୁରା ପରଫେକ୍ଟ ଫୁଲିବ। ତ ୟା ଉପରେ ମୁଁ ଟିକେ ତେଲ ଦେଇଦେଉଛି, ଯେଉଁ ତେଲ ଆମେ ଆଗରୁ ବଞ୍ଚେଇକି ରଖିଥିଲେ। ଟିକେ ତେଲ ଦେଇ ଦେଇକି ଆଉ ଟିକେ ଏକୁ ଚିକଣ କରିନେବା। ଆଉ ଏବେ ଏକୁ ମୁଁ ଉପରୁ କଭର୍ କରିନେଉଛି। ଉପରୁ କଭର୍ କରିକି ଏକୁ କିଛି ସମୟ ପାଇଁ ଆମେ ସେଟ୍ ହେବା ପାଇଁ ଛାଡ଼ିବା, ଯେମିତିକି 5 ମିନିଟ୍।
5 ମିନିଟ୍ ପରେ ମୁଁ ଉପର ଢାଙ୍କୁଣୀ ବାହାର କରି ନେଉଛି। ଅଟା ଏବେ ଟିକେ ଟିକେ ସେଟ୍ ହେଇ ଆସିଲାଣି। ଏବେ ଉପରୁ ଆମେ ଟିକେ ଖାଲି ଚକଟି ନେବା ଆଉ ତାପରେ ଏଥିରୁ ଛୋଟ ଛୋଟ ବଲ୍ ଆକାରର ଆମେ ଗୁଳା ବାହାର କରି ନେବା। ଯେତିକି ବଡ଼ ସାଇଜ୍ର ପୁରୀ ଆପଣ ବନେଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ଛୋଟ ଛୋଟ କରିକି ଗୁଳା ବନେଇ ନେବେ। ଏକାଥରେ ମୁଁ ସବୁ ପୁରୀ ଗୁଡ଼ିକର ଗୁଳା ବନେଇ ନେଉଛି ଆଉ ତାପରେ ଆମେ ଏକୁ ଭଲକି ବେଲିକି ନେବା। ଉପରେ 4-5 ଡ୍ରପ୍ ତେଲ ଦେଇଦେବା, ଯାହାଫଳରେ ଗୁଳା ଗୁଡ଼ିକ ଆଉ ଶୁଖିବନି ଆଉ ବେଲିଲା ବେଳେ ଆମକୁ ବାର ବାର ତେଲ ମଧ୍ୟ ଲଗେଇବାକୁ ପଡ଼ିବନି। ସେଥିରୁ ଗୋଟେ ଗୁଳା ମୁଁ ନେଇ ନେଉଛି ଆଉ ତାକୁ ବେଲନା ବାଡ଼ି ସାହାଯ୍ୟରେ ଭଲକି ବେଲିକି ଏକଦମ ରାଉଣ୍ଡ ସେପ୍ ଦେଇଦେଉଛି। ଆପଣ ଯେତିକି ବଡ଼ ସାଇଜ୍ର ପୁରୀ ବନେଇବା ପାଇଁ ଚାହୁଁଛନ୍ତି, ସେତେ ପତଲା କରିକି ମଧ୍ୟ ଏକୁ ବେଲିକି ନେଇପାରିବେ। ଗୋଟେ କଡ଼େଇରେ ମୁଁ ଆଗରୁ ହିଁ ତେଲ ଗରମ ହେବା ପାଇଁ ରଖିଦେଇଥିଲି। ତେଲ ଭଲକି ଗରମ ହେଲା ପରେ ଆମେ ଯାଇକି ଗୋଟେ ଗୋଟେ ପୁରୀକୁ ଏଥିରେ ଦେବା। ତ ବେଲିକି ରଖିଥିବା ସେ ପୁରୀରୁ ଗୋଟେ ପୁରୀ ମୁଁ ଏବେ ଗରମ ତେଲରେ ଦେଇଦେଉଛି। ଏକୁ ଛାଣିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିଦେବା, ଯାହାଫଳରେ ପୁରୀଟା ବଢ଼ିଆ ସେ ପୁରା ଫୁଲିଯିବ ଆଉ ଏଇଟା ବିଲକୁଲ ବି ପୋଡ଼ିବନି। ଯଦି ଆପଣ ଏକଦମ ହାଇ ଫ୍ଲେମ୍ରେ ରଖିଦେଉଛନ୍ତି, ଉପରର କଲର୍ ବହୁତ ହି ଜଲ୍ଦି ଚେଞ୍ଜ ହେଇଯିବ, କିନ୍ତୁ ଭିତରୁ ଏଇଟା କଞ୍ଚା ରହିଯିବ। ଯେହେତୁ ଏଥିରେ ଆମେ ଡାଲିର ୟୁଜ୍ କରିଛନ୍ତି, ତ ଟିକେ ସମୟ ନେଇକି ଆମେ ଏକୁ ଭଲକି ଫ୍ରାଏ କରିକି ନେଲେ ଏହାର ପ୍ରପର୍ ଟେଷ୍ଟଟା ଆସିପାରିବ। ପୁରୀ ଟିକେ ଫୁଲିବା ଷ୍ଟାର୍ଟ କଲା ପରେ ମୁଁ ଉପରୁ ଟିକେ ପ୍ରେସ୍ କରିନେଉଛି, ଯାହାଫଳରେ ପୁରୀ ଆହୁରି ଭଲକି ଫୁଲିଗଲା। ଏପଟ ସେପଟ କରିକି ପୁରୀକୁ ଆମେ ଭଲକି ଦୁଇ ପଟ ଯାକରୁ ବଢ଼ିଆ ସେ ପୁରା ଭାଜିକି ନେବା, ଯାହାଫଳରେ ଆଉ ଉପରଟା ପୁରା କ୍ରିସ୍ପି ବନିବ ଆଉ ଖାଇଲା ବେଳେ ଆପଣଙ୍କୁ ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ। ପୁରୀର କଲର୍ ବହୁତ ହି ବଢ଼ିଆ ଆସିଛି। ଏବେ ଆମେ ଏକୁ ତେଲରୁ ବାହାର କରିନେବା ଆଉ ଏଇ ପ୍ରୋସେସ୍ରେ ଆମେ ସବୁ ପୁରୀ ଗୁଡ଼ିକୁ ଭଲକି ଛାଣି ନେବା। ଗରମ ଗରମ ପୁରୀ ଗୁଡ଼ିକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ୟା ସାଙ୍ଗରେ ଖାଇବା ପାଇଁ ଆପଣଙ୍କୁ ବିଲକୁଲ ବି ତରକାରୀର ଦରକାର ହିଁ ନାହିଁ। ବିନା ତରକାରୀରେ ଆପଣ ଏକୁ ଖାଲି ହିଁ ଖାଇପାରିବେ। ୟାର ଟେଷ୍ଟଟା ଏତେ ବଢ଼ିଆ। ଭିତର ଲୁକ୍ସଟା ଦେଖନ୍ତୁ, ଏକଦମ ପରଫେକ୍ଟଲି ଫୁଲିଛି ଆଉ ପୁରୀ ପୁରା ବଢ଼ିଆ ବନିଛି ଆଉ ଉପରୁ ଏଇଟା ପୁରା ମୁସମୁସିଆ ବନିଛି, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଗକୁ ନୂଆ ବର୍ଷ ଅଛି, ନୂଆ ବର୍ଷ ଦିନ ନିଶ୍ଚୟ ନୂଆ ରେସିପିଟିକୁ ଟ୍ରାଏ କରନ୍ତୁ। ଧନ୍ୟବାଦ।